ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି ବରିଷ୍ଠ ବିଜେଡି ନେତା। ସିଧାସଳଖ ନ କହିଲେ ବି ବୁଲେଇ ବଙ୍କେଇ ସଂକେତ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ। ତେବେ ସେ କହିଛନ୍ତି ଯେ ମୋ ଶରୀର ଅସୁସ୍ଥ ଯୋଗୁଁ ରାଜନୀତିରେ ଅଧିକ ସମୟ ଦେଇପାରୁନି, ଧରି ନିଅନ୍ତୁ ଯେ ମୁଁ ରାଜନୀତିରୁ ଅବସର ନେଇଯାଇଛି। ତେବେ ଏଭଳି ବୁଲେଇ ବଙ୍କେଇ ରାଜନୀତିରୁ ସନ୍ନ୍ୟାସ ନେବାକୁ ସଂକେତ ଦେଇଛନ୍ତି ରଘୁନନ୍ଦନ ଦାସ। ତେବେ ଯାହା ସୂଚନା ରହିଛି ଯେ ନବମ ଥର ପାଇଁ ନବୀନ ପଟ୍ଟନାୟକ ବିଜେଡି ସଭାପତି ହେବା ପରେ ରଘୁନନ୍ଦନ ନବୀନଙ୍କୁ ଦେଖା କରିବାକୁ ନବୀନ ନିବାସ ଆସିଥିଲେ। ଏହି ସମୟରେ ରଘୁନନ୍ଦନ କହିଥିଲେ, ମୋର କିଛି ବ୍ୟକ୍ତିଗତ କଥା ଥିଲା, ମୁଁ ନିଜର ବ୍ୟକ୍ତିଗତ କଥା ପାଇଁ ନବୀନଙ୍କ ପାଖକୁ ଆସିଥିଲି। ମୋର କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଛି, ମୋ ଦେହ ଅସୁସ୍ଥ ଥିଲା, ତେବେ ଏଇଥିପାଇଁ ମୁଁ ରାଜନୀତିରେ ଏତେ ସକ୍ରିୟ ନାହିଁ। ଧରି ନିଅନ୍ତୁ ଯେ ମୁଁ ରାଜନୀତିରୁ ଅବସର ନେଇଗଲି, ହେଲେ ବିଜେଡି ପ୍ରତି ମୋର ଅନୁଗତ୍ୟ ରହିବ। ମୋ ଶରୀର ଅସୁସ୍ଥତା ଯୋଗୁଁ ରାଜନୀତିରେ ଅଧିକ ସମୟ ଦେଇପାରୁନି। ତେବେ ଅସୁସ୍ଥତା କାରଣରୁ ଏଥର ମୁଁ ନିର୍ବାଚନ ଲଢ଼ି ନଥିଲି। ମୋର ଟିକେଟ ମିଳିଲାନି ବୋଲି ଅସନ୍ତୋଷ ନାହିଁ, ଅସନ୍ତୋଷ ଥିଲେ ବିଦ୍ରୋହ କରିଥାନ୍ତି ଆଉ ବାଲିକୁଦାରେ ବିଜେଡି ହାରିଥାନ୍ତା ବୋଲି ରଘୁନନ୍ଦନ କହିଛନ୍ତି। ତେବେ ନବମ ଥର ପାଇଁ ନବୀନ ପାର୍ଟି ସୁପ୍ରିମୋ ନିର୍ବାଚିତ ହେଲା ପରେ ନବୀନ ନିବାସରେ ବିଜେଡିର ବରିଷ୍ଠ ନେତାଙ୍କୁ ନେଇ ଏକ ବୈଠକ ହୋଇଥିଲା। ସଭାପତି ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏ ବୈଠକଟି ହୋଇଥିଲା। ତେବେ ଏ ବୈଠକରେ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ, ପ୍ରତାପ ଦେବ, ଅରୁଣ ସାହୁଙ୍କ ଭଳି ବରିଷ୍ଠ ନେତା ଉପସ୍ଥିତ ଥିଲେ। ତେବେ ଏ ବୈଠକରେ ବିଜେଡି କାର୍ଯ୍ୟକାରିଣୀ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। 81 ଜଣିଆ ସଦସ୍ୟ ତାଲିକା ଘୋଷଣା ପୂର୍ବରୁ ବରିଷ୍ଠ ନେତାଙ୍କ ସହିତ ବିଚାର ବିମର୍ଶ କରୁଥିଲେ ନବୀନ ପଟ୍ଟନାୟକ। ରଘୁନନ୍ଦନ ମଧ୍ୟ ଏହି ବୈଠକକୁ ଆସିଥିଲେ ବୋଲି ଜଣାଯାଇଛି।